ହେଉଛି ଏୟାରପୋର୍ଟରୁ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠିକି ମନ୍ତ୍ରୀଙ୍କ ବାସଭବନ ରହିଛି। ସୂର୍ଯ୍ୟବଂଶୀ ସୁରଜ ନିଜର ବାସଭବନ ଭିତରେ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଆଇଆରବିର ଫୋର୍ସ ଏଠି ମୁତୟନ ହେଇଛନ୍ତି। ଅଫିସର ମାନେ ମଧ୍ୟ ଏଠି କଡ଼ା ପହରା ଦେଉଛନ୍ତି। ସେମାନଙ୍କ ପାଖରେ ହୁଏତ ଖବର ଅଛି, ନିଶ୍ଚିତ ଭାବରେ ଏଠି କଂଗ୍ରେସ କର୍ମୀମାନେ ପହଞ୍ଚି ପାରନ୍ତି, ଯାହାକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଯଦି କହିବା ସକାଳ ସମୟର, ସେଭଳି କିଛି ଦେଖିବାକୁ ମିଳିନି ବନ୍ଦ ଡାକରାର ପ୍ରଭାବ, କାହିଁକିନା ସକାଳ ସମୟରୁ ଏ ଯେଉଁ ଭିଆଇପି ରୋଡ ଆପଣ ଦେଖୁଛନ୍ତି, ଏଠି ଗମନାଗମନ ଠିକଠାକ କରୁଛି, ରାସ୍ତାରେ ଗାଡ଼ି ଗଡୁଛି, ସିଟି ବସ୍ ମଧ୍ୟ ଲୋକମାନଙ୍କୁ ଉଠାଉଛି ବା ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଛି। ତେବେ ଯାହା କୁହାଯାଏ ଯେ ଏଜି ଛକରେ ହୁଏତ ଆଉ କିଛି ସମୟ ପରେ ଦେଖିବାକୁ ମିଳିପାରେ, ଏନେଇକି ଲୋକମାନେ ଆସିପାରନ୍ତି ବା କଂଗ୍ରେସ କର୍ମୀମାନେ ଆସିପାରନ୍ତି, ଯାହାକି ପୋଲିସ କମିଶନର ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ। ଆପଣ ଦେଖିଥିଲେ ଯେତେବେଳେ କି ରଣକ୍ଷେତ୍ର କାଲି ପାଲଟି ଥିଲା, ଯେତେବେଳେ ଲୋୟର ପିଏମଜି, ତାକୁ ଆଖି ଆଗରେ ରଖି କଂଗ୍ରେସ କର୍ମୀମାନଙ୍କୁ ଏଆଇ କ୍ୟାମେରା ବାବଦରେ ତାଙ୍କୁ ନଜର ରଖାଯିବ। ଯଦି କୌଣସି ବିଶୃଙ୍ଖଳା ଦେଖାଯାଏ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଏ ଯୋଉ ଗଣତାନ୍ତ୍ରିକ ଉପାୟରେ ଯଦି କୋଉମାନେ ବିରୋଧ କରନ୍ତି ତାହେଲେ ତ ତାହା ଚଳିବ, କିନ୍ତୁ ବିଭିନ୍ନ ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ପୁଲିସ ମୁତୟନ କରାଯାଇଛି। ବିଶେଷ କରିକି ଯେଉଁ ଲୋକସଭା ଭବନ, ବିଧାନସଭା, ରାଜୀବ ଭବନ ଏବଂ ବିଭିନ୍ନ ଭିଭିଆଇପିଙ୍କ ସୁରକ୍ଷା ବା ତାଙ୍କ ବାସଭବନ, ସେଠାରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆପଣଙ୍କୁ ଦେଖାଉଛି, ଏ ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗର ଦୃଶ୍ୟ। ପାଖାପାଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ପଷ୍ଟ ଭାବରେ ଗୋଟେ କଥା କୁହାଯାଇଛି, ପୋଲିସ କମିଶନର ଗତକାଲି ଗଣମାଧ୍ୟମରେ କହିଥିଲେ ଯେ ସାଦା ପୋଷାକରେ ମଧ୍ୟ ବିଭିନ୍ନ ପ୍ରକାରର ନଜର ରଖାଯିବ, ପୁଲିସ ସାଦା ପୋଷାକରେ ବୁଲିବ, ସମସ୍ତ ଜିନିଷ ନଜର ରଖିବ। ଆପଣ ଦେଖିବା ପାଇଁ ଚାହିଁବି, ସିଟି ବସ୍ ମଧ୍ୟ ସକାଳ ସମୟରୁ ଗଡୁଛି। ହୁଏତ ଲୋକ ଏତେଟା ନାହାନ୍ତି ଗାଡ଼ି ଭିତରେ, କିନ୍ତୁ ଲୋକମାନେ ଯିବା ଆସିବା କରୁଛନ୍ତି, ରାସ୍ତାରେ ଗାଡ଼ି ଗଡୁଛି। ହୁଏତ ବନ୍ଦ ଡାକରା ଯେଉଁ ଦିଆଯାଇଛି, ହୁଏତ କିଛି ସମୟ ପରେ ଏହା ଦେଖିବାକୁ ମିଳିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଚିତ୍ର ହେଉଛି ଆପଣଙ୍କ ଆଖି ଆଗରେ ଯେ ସକାଳ ସମୟରେ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, ଯିବା ଆସିବା କରୁଛନ୍ତି ଏବଂ ମନ୍ତ୍ରୀଙ୍କ ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗର ଆପଣ ଦୃଶ୍ୟ ଦେଖାଉଥିଲେ, ଯୋଉଠିକି ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ଯେମିତି ଦେଖାଉଥିଲେ ସୌଭାଗ୍ୟ ଚିତ୍ର ଯେ କିଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଦଳମାନେ ଆଉ ତାଙ୍କର ବାସଭବନ ଆଗରେ କଡ଼ା ସୁରକ୍ଷା ରହିଛି। ମୁଁ ଆଲୋକ ନିକଟକୁ ଆଉ ଟିକେ ଯିବା ପାଇଁ ଚାହିଁବି। ଆଲୋକ, ଆପଣ ଦେଖାଉଥିଲେ ଯେ ବସ୍ ଚଳାଚଳ ପ୍ରଭାବିତ ହେଇଛି, କିନ୍ତୁ ଟ୍ରେନ୍ ସ୍ୱାଭାବିକ ଅଛି। जो ପିକେଟିଂର କଥା ବର୍ତ୍ତମାନ ସମୟରେ କୁହାଯାଉଛି, ଯେତି ଆପଣ ଦେଖିବେ ବ୍ରହ୍ମପୁରର ନଗର କଂଗ୍ରେସର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା ତରଫରୁ କୁହନ୍ତୁ, ସେମାନଙ୍କର ଏ ଯେଉଁ ବନ୍ଦ ଡାକରାକୁ ନେଇକି ପିକେଟିଂ କେତେବେଳୁ ଆରମ୍ଭ ହୋଇଯିବ ପାଖାପାଖି?
ନିଶ୍ଚିତ ଭାବେ ଦେଖନ୍ତୁ, ବନ୍ଦର ପ୍ରଭାବ ତ ନିହାତି ଭାବେ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଗୋଟିଏ ବି ବସ୍ ଚଳାଚଳ ବନ୍ଦ, ସମସ୍ତ ବସ୍ ଚଳାଚଳ ବନ୍ଦ ହୋଇଛି। ଅନ୍ୟପଟେ ଯେଉଁ ଟ୍ରେନ୍ କଥା କହିବା, ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଅନ୍ୟପଟେ ଯାହାକି କଂଗ୍ରେସ କଥା କହିବା, ଯେଉଁ ବିଭିନ୍ନ ବାମପନ୍ଥୀ ଯେଉଁ ବନ୍ଦ ଡକରା ଦେଇଛନ୍ତି, ଆଜି ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି, ସକାଳ 8ଟାରେ ପ୍ରଥମେ ଯେଉଁ ରେଳ ଷ୍ଟେସନ ରହିଛି, ରେଳ ଷ୍ଟେସନ ସମ୍ମୁଖରେ ପ୍ରଥମେ ଧାରଣା ଦେବେ। ଧାରଣା ଦେବା ପରେ ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ଯେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ହେଉ କିମ୍ବା ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବେ। ତା ସହିତ ଯେଉଁ ବିଭିନ୍ନ ସ୍କୁଲ କଲେଜକୁ ବନ୍ଦ କରିବେ। ଆରି ଭିତରେ ଯଦି ଆମେ କହିବା, ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ଜଣାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି କିଭଳି ଭାବେ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ହେଇ ରହିଛନ୍ତି। ତା ସହିତ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନ କରନ୍ତୁ, ବନ୍ଦ କରନ୍ତୁ, କୌଣସି ଲୋକକୁ ହଇରାଣ ନ କରନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିବେ ଅବିନାଶ, ଯେଉଁ ଚିତ୍ର କି ସକାଳୁ ସକାଳୁ ଏଠାରୁ ଅନେକ ବସ୍ ଚଳାଚଳ ହେଉଥିଲା, କିନ୍ତୁ ଆଜି ଗୋଟିଏ ବି ବସ୍ ଏଠାରୁ ବାହାରୁ ନାହିଁ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ବସଷ୍ଟାଣ୍ଡ ଯେଉଁ କର୍ମଚାରୀ କଥା କହିବା, ଯେଉଁମାନେ ଯେଉଁ ଟିକଟ କଲେକ୍ଟର ରହିଛନ୍ତି, ସେମାନେ ସକାଳୁ ଏହି ସ୍ଥାନରେ ଆସି ରହୁଥିଲେ ଆଉ ବିଭିନ୍ନ ରୁଟ୍କୁ ଟିକଟ କାଟୁଥିଲେ, କିନ୍ତୁ ଆଜି ସକାଳୁ ଗୋଟିଏ ବି ସେଇ ଚିତ୍ର ଦେଖିବାକୁ ମିଳୁନାହିଁ। ଯାହାଫଳରେ କି ଯେଉଁମାନେ ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଯୋଗେ ଆସି ବ୍ରହ୍ମପୁର ସହର ପହଞ୍ଚିବେ, ସହର ପହଞ୍ଚିବା ପରେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ। ଅନ୍ୟପଟେ ତା ସହିତ କେବଳ ସେତିକି ନୁହେଁ, ବିଭିନ୍ନ ଯେଉଁ ନାଇଟ୍ ଏକ୍ସପ୍ରେସରେ ଯେଉଁ ଆସୁଛନ୍ତି ଯେଉଁମାନେ, ସେମାନେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଯାଇପାରୁନାହାନ୍ତି। ଭାଇ, ଆପଣ କେଉଁଠିକି ଯିବାର ଥିଲା? ଆପଣ କେଉଁଠିକି ଯିବାର ଥିଲା ଭାଇ? କେତେବେଳେ ଆସିଲେ? ଅନେକ ଯାତ୍ରୀ ଏଠାରେ ଆସି ରହିଛନ୍ତି, ଆପଣ ଦେଖିପାରୁଥିବେ।
ଛୋଟ ଗାଡ଼ି କିମ୍ବା ଅଟୋର ସ୍ଥିତି କ'ଣ ନା ସେମାନେ ଟୋଟାଲ ବାହାରୁ ନାହାନ୍ତି?
ନିଶ୍ଚୟ ଭାବେ ଆରି ଭିତରେ ଯଦି କହିବା, ମୋ ବସ୍ କଥା ଯଦି କହିବା, ମୋ ବସ୍ର ଚଳାଚଳ ଯେଉଁଭଳି ଭାବେ ସକାଳ 5:30 ହେଇଗଲେ ମୋ ବସ୍ ଆରମ୍ଭ ହୋଇଯାଏ, ମୋ ବସ୍ର ଚଳାଚଳ ସ୍ୱାଭାବିକ ରହିଛି। ଆଉ ଯଦି ଆମେ କହିବା ଯେଉଁ ମାଲ ବୋଝେଇ ଟ୍ରକ୍ କଥା ଯଦି କହିବା, ଟ୍ରକ୍ର ମଧ୍ୟ ଚଳାଚଳ ସ୍ୱାଭାବିକ ରହିଛି ଆଉ ଅଟୋର ମଧ୍ୟ ସ୍ୱାଭାବିକ ରହିଛି। ଯେହେତୁ ଯଦି ବଜାର କଥା ଯଦି କହିବା, ଯେହେତୁ ସକାଳ ସମୟ ରହିଛି, ବଜାର ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ଅନ୍ୟପଟେ ଯଦି କହିବା, ପରବର୍ତ୍ତୀ ଅବସ୍ଥାରେ ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ ଦୋକାନ ବଜାର ବନ୍ଦ ରହିବ କି ଖୋଲା ରହିବ। ଆଉ ତାରି ଭିତରେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଆନ୍ଦୋଳନକାରୀମାନେ କାହା ଉପରେ ବିଶେଷ କରି ଦୃଷ୍ଟି ଦେଉଛନ୍ତି? ଯେଉଁଭଳି ଭାବେ ବାଲେଶ୍ୱରର ଘଟଣାକୁ ନେଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କେତେ ପଡ଼ିବ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ସକାଳୁ ସକାଳୁ କେବଳ ଗୋଟିଏ ଦେଖିବାକୁ ମିଳୁଛି, ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, ବସ୍ ଚଳାଚଳ ବନ୍ଦ ରହିଛି କିନ୍ତୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଆରି ଭିତରେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା, କେବଳ ବ୍ରହ୍ମପୁର ସହର ନୁହେଁ, ଏହାର ଭିତରେ ରହିଛି ଗଞ୍ଜାମ ଜିଲ୍ଲା, ସାରା ଗଞ୍ଜାମ ଜିଲ୍ଲାର ବି କିଛି ପ୍ରଭାବ ଦେଖିବାକୁ ମଧ୍ୟ ମିଳିବ। ବିଭିନ୍ନ କାରଣ ଦେଖନ୍ତୁ, ବସ୍ ଚଳାଚଳ ବନ୍ଦ ମାନେ କୌଣସି ଲୋକ କୌଣସି ଜାଗାକୁ ଯାଇପାରିବେ କି ନାହିଁ କି ଆସିପାରିବେ ନାହିଁ। ତା ଭିତରେ ଯଦି ଆମେ କହିବା, ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି କଥା ଯଦି କହିବା, ଟ୍ୟାକ୍ସିର ଚଳାଚଳକୁ ମଧ୍ୟ ବନ୍ଦ କରିବା ପାଇଁ ଯେଉଁ ବିଭିନ୍ନ ଦଳ ପକ୍ଷରୁ କୁହାଯାଇଛି ବନ୍ଦ କରିବା ପାଇଁ।